ପିଲାମାନେ, ଆଜି ଆମେ ଦେଖିବା ଯେ ତିନୋଟି ସଂଖ୍ୟାକୁ ଗୁଣିବା ବା ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିବା, ଅର୍ଥାତ୍ ଘନ ନିର୍ଣ୍ଣୟ କରିବା। କେମିତି ସହଜରେ ନିର୍ଣ୍ଣୟ କରିବା, ସେଥିପାଇଁ ଆମେ ଗୋଟେ ପଦ୍ଧତି ନେବା ଯାହାକୁ କୁହାଯାଏ ଯାବଦୁନମ। ଏଥିରେ ଆମେ ଗୋଟେ ଉଦାହରଣ ନେଇଛେ 103, ତାର ଘନ, ଅର୍ଥାତ୍ 103କୁ ଆମେ ତିନି ଥର ଗୁଣିବା। ୟାକୁ ତିନୋଟି ପାର୍ଟ କରିବା, ଇଏ ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଏ ଗୋଟେ ପାର୍ଟ। ଏଇଟା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ପ୍ରଥମ ପାର୍ଟରେ କ'ଣ କରିବା? ସଂଖ୍ୟାଟି ଆଧାର ଠାରୁ ଯେତିକି ଅଧିକ ଥିବ ତ ସଂଖ୍ୟା ଲେଖିବ। ଏଠି ଆଧାର ଠାରୁ 3 ଅଧିକା ଅଛି, ଅର୍ଥାତ୍ 3କୁ ତାର 2 ଗୁଣ କରିବ। ଦ୍ୱିତୀୟ ଅଧାରେ ଆଧାର ଠାରୁ ଯେତିକି ଅଧିକା ଥିବ ସେତିକିର ବର୍ଗ ଗୁଣନ 3। ତୃତୀୟ ପାର୍ଟରେ ଆଧାର ଠାରୁ ଯେତିକି ଅଧିକ ଥିବ ତାର ଘନ। ମୁଁ ଏଠି 0 3 0 3 ୟାକୁ ଲେଖିବାର କାରଣ, ଯେହେତୁ ଆମେ ଆଧାର ନେଇଛେ 100, ସେ ଦୃଷ୍ଟିରୁ ମୁଁ ଦୁଇଟି ଅଙ୍କ ରଖିଛି। ତେବେ ଦେଖ, 103ର ଘନ କହିଲେ ପ୍ରଥମେ 103 ଲେଖିବା, ଯୁକ୍ତ 100 ଠାରୁ 3 ଅଧିକ, ତେଣୁ 3ର 2 ଗୁଣ ଯିବ, ଅର୍ଥାତ୍ 103 ଯୁକ୍ତ 3 ଦୁଗୁଣେ 6। ତା ପର ପାର୍ଟରେ ରହିଲା 3 ଗୁଣନ 3ର ବର୍ଗ, ଅର୍ଥାତ୍ 3 ଗୁଣନ 9। ତାପର ପାର୍ଟରେ ରହିଲା 3ର ଘନ, ମାନେ 3 ଥର ଗୁଣିବା, 3 3 9, 3 27। ତାପରେ ଦେଖିବା 103ରେ 6 ମିଶିଲେ 109, 9 3 27, ଏ ରହିଲା 27। ଯେହେତୁ ଆଧାର ଅଛି ଆମର 100, ତେଣୁ ଦୁଇ ଦୁଇଟି ଅଙ୍କ ରହିବ। ତ ଏଠି ହେଲା 27, 27, 109। ଏବେ ଏଇଟା ତୁମ ବହିରେ ଏଇ ମେଥଡ଼ ଦେଇଛି, ଆଉ ଗୋଟେ ସହଜ ମେଥଡ଼ ମୁଁ କହୁଛି, ଟିକେ ଦେଖ। 103, 103, 103, ଏଇଭଳି ତୁମେ ଗୁଣୁଛ। ପିଲେ ଦେଖ, ପ୍ରଥମ ଷ୍ଟେପ୍ରେ 3 ଗୁଣନ 3 ଗୁଣନ 3, ଦେଖିଲ ଏଠି ଆମେ 3 କି 3 ଥର ଗୁଣିଲେ ତୁମ ବହିରେ ସୂତ୍ର ଅନୁସାରେ 3ର ଘନ ହେଲା। ଦ୍ୱିତୀୟ ଷ୍ଟେପ୍ରେ ୟାକୁ ଏଥିରେ ଗୁଣିବ, ଯୁକ୍ତ ୟାକୁ ଏଥିରେ ଗୁଣିବ, ଯୁକ୍ତ ୟାକୁ ଏଥିରେ ଗୁଣିବ। ତା ମାନେ 3 ତିରି 3 ଗୁଣନ 3 ଯୁକ୍ତ 3 ଗୁଣନ 3 ଯୁକ୍ତ 3 ଗୁଣନ 3। ଦେଖ, 3 ତିରିକି 9, 3 ତିରିକି 9, 3 ତିରିକି 9, ଅର୍ଥାତ୍ ଏଠି ତିନିଟା 9ର ଯୋଗଫଳ। ଦେଖ, ତିନିଟା 9 ଯୋଗଫଳ ଯାହା, 3କୁ 9 ସହିତ ଗୁଣିବା ସେଇଆ। ତାପର ଷ୍ଟେପ୍ ଦେଖ, 103ରେ ଯୋଗ କରିବା। ଯେହେତୁ ଏଇଟା ଆଧାର ଠାରୁ 3 ଅଧିକ, ଇଏ ବି ଆଧାର ଠାରୁ 3 ଅଧିକ, ଇଏ ବି ଆଧାର ଠାରୁ 3 ଅଧିକ, ତେଣୁ 103ରେ ଏଠି 3 3 6 ଯୋଗ କରିବା। ଯେଉଁ 103 ବା ଏଥିରେ 103ରେ 3 3 6 ଯୋଗ କରିବ, ଅର୍ଥାତ୍ ସବୁଠାରେ ଉତ୍ତର ଆସିବ 103 ଯୁକ୍ତ 6। ଏଇ ଯେଉଁ 103 ସହିତ, 103 ସହିତ ଆମେ ଯୋଡ଼େ 3 ଯୋଗ କରୁଛେ, ବା ଏ 103 ଯଦି ନେବା, ଏଠି ପ୍ଲସ୍ 3 ପ୍ଲସ୍ 3, 103 ସହିତ ଯୋଡ଼େ 3 ଯୋଗ କରିବା। ତ ଏ ଷ୍ଟେପ୍ରେ ସେଇଆ ଦେଇଛି, 103 ସହିତ ଯୋଗ କରିବ ଦୁଇଟା 3, ତାମାନେ 3ର 2 ଗୁଣ। ତେବେ ଏଠି ମଧ୍ୟ ଦେଖ ଉତ୍ତର କ'ଣ ଆସୁଛି, 3 3 9 3 27, 3 3 9 3 3 9 3 3 9, ତାହେଲେ 9 ଯୁକ୍ତ 9 ଯୁକ୍ତ 9, 103 ଯୁକ୍ତ 6 ସମାନ 109। ଦେଖ, ଏଠି ଆସିଲା 27, 9 3 27, ଦୁଇ ଦୁଇଟା ଅଙ୍କ ରହିବ ଯେହେତୁ ଆଧାର 100। ଏଇଟା ହେଲା 109। ଅତଏବ ଗୁଣଫଳ ହେବ 109 27 27। ପିଲେ, ଏଇଟା ଥିଲା ତୁମ ବହିରେ, କିନ୍ତୁ ଏଇ ରକମର ଏ ସୂତ୍ରଟି କଢ଼ାଯାଇଛି। ତେଣୁ ନିଶ୍ଚିତ ରୂପେ ଏକୁ ଦେଖିବ, ବୁଝି ନ ପାରିଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ଲାଇକ୍ କରିବ, ସେୟାର ମଧ୍ୟ କରିବ। ରହିଲି, ଧନ୍ୟବାଦ।